ଭଲ୍ ଝିଟେ, ତାରପରେ ଭଲ୍ ବହଟେ, ତାରପରେ ଭଲ୍ ମାଟେ, ତାରପରେ ଭଲ୍ ଶାଶଟେ ହେବାର୍କେ ଚେଷ୍ଟା କରସି। ଗୁଟେ ଝି, ଗୁଟେ ନାରୀ ଏତ୍କିଟା ଜିନିଷ ହେବାର୍କେ ଚେଷ୍ଟା କରସି। କିନ୍ତୁ ଇ ଭିତରୁ ଦୀପାଞ୍ଜଳୀ ଦାସ କେତେଟା ଜିନିଷ ହେଇପାରିଲେ? ତ ମୁଇଁ ଭିଡିଓ ମାନେ ଦେଖୁଛେ ଅନେକଟେ, ଆରୁ ଇନ ବି ଲୋକେ ଯେତେ ଅଛନ୍ ଆମର ଅଞ୍ଚଳରେ, ସେମାନଙ୍କର ରିଏକ୍ସନ କେ ନେଇକରି ସେ ଭାଗଲା ପରେ କେନାଡ଼େ ଯାଇଛନ୍, ଘରୁ ରିସେ ରିସେ ପଲେଇଥିବେ କାଁ ବୋଲିକରି ଜଣା ପଡୁଛେ କଥାଟା। ତ କେନାଡ଼େ ଯାଇଛନ୍, ସେତେ ଦିନୁ ଯେତେ ସବୁ ରିଏକ୍ସନ ଆସୁଛି ଲୋକଙ୍କର, ତାଙ୍କର ଗୋଟେ ଫ୍ୟାନ୍ ଥିଲେ ସବେ, ବହୁତ ଲୋକ ଫ୍ୟାନ୍ ଥିଲେ। କୀର୍ତ୍ତନ ଗୋଟେ ଏମିତି ଜିନିଷ ଯେ ଘରେ ଘରେ ପୁରେ ପୁରେ କୀର୍ତ୍ତନ କେ ଭଲ ପାଏସନ୍ ଆରୁ କୀର୍ତ୍ତନ କଳାକାର କେ ବି ଘରେ ଘରେ ପୁରେ ପୁରେ ଭଲ ପାଏସନ୍। ତ ଆମର ଏଇ ଚ୍ୟାନେଲ ଥି ବି କୀର୍ତ୍ତନର ବହୁତଟେ ଏପିସୋଡ ମାନେ ଆସି, ଯେନ୍ଟା କି ଆପଣ ମାନେ ଦେଖିଥିବେ ପହଲାନୁ। ଯଦି ନି ଦେଖବାର, ସବସ୍କ୍ରାଇବ କରିକିରି ରଖୁନ୍। ଆଇବା ସମୟ କି ଲଗାତାର ଆମେ କୀର୍ତ୍ତନର ଏପିସୋଡ ମାନେ ଆନବାର କେ ଚେଷ୍ଟା କରମୁ, ଆପଣ ମାନଙ୍କର ତକ ପହଞ୍ଚାବାର କେ ଚେଷ୍ଟା କରମୁ। ଏଥିର୍ ଲାଗି ଆଜ କହି ରଖୁଛୁ ଯେ ଆପଣ ମାନେ ସବସ୍କ୍ରାଇବ କରିକି ରଖୁନ୍ ଚ୍ୟାନେଲ କେ। ବହୁତ ବଢିଆ ବଢିଆ ଯେନ୍ କଳାକାର ଅଛନ୍, ଆମେ ସବୁ ନିକେ ଯାଇକରି ଆଗ ଆମେ ମୁଡ଼େ ନେଇ ରଖୁଥାଇ ଯେ କୀର୍ତ୍ତନ କଳାକାର, ସବୁ କଳାକାର କେ ଆପଣ ମାନଙ୍କର ତକ ଆନବାର କଥା, ଏ କଥା ନାଇଁ ଭାବୁଥାଇ। କିନ୍ତୁ ଆମେ କୀର୍ତ୍ତନ କେ ନେଇକରି ଯେତେ ବି ଏପିସୋଡ କ୍ରିଏଟ କରୁଛୁ, ସବୁ ଏପିସୋଡ ବହୁତ ବଢିଆ ଦେଖୁଛନ୍ ଆପଣ ମାନେ। ତ ସେଥିର୍ ଲାଗି ଆମେ ଗୋଟେ ନିଷ୍ପତ୍ତି ନେଇଛୁ ଯେ କୀର୍ତ୍ତନ ଭଲ ଭଲ କଳାକାର, ଭଲ ଅନଭଲ ସବୁ କଳାକାର, ଭଲ କେ ବି ଅନଭଲ କେ ବି, ସବୁ କଳାକାର କେ ଆମେ ଆନବାର କେ ଚେଷ୍ଟା କରମୁ ଇନୁ ଏତକେ। ସେଥିର୍ ଲାଗି ଆମେ ଆପଣ ମାନକେ ଅନୁରୋଧ କରୁଛୁ, ସବସ୍କ୍ରାଇବ କରିକି ରଖୁନ୍ ଚ୍ୟାନେଲ କେ, ଆପଣ ମାନେ ଦେଖିପାରିବେ। ତ ଆଜି ଜଣେ ମତେ କହୁଥିଲେ, ସେ ବୋଧ ହୁଏ ଆମର ଚ୍ୟାନେଲର ଦୀପାଞ୍ଜଳୀ ଦାସ ବାବଦରେ ଯେନ୍ ଭିଡିଓ ବନେଇଛୁ, ସେ ଭିଡିଓ ଦେଖିକରି ଆସିଥିଲେ ମୋର ପାଖକେ ଆରୁ କହୁଥିଲେ, ଦୀପାଞ୍ଜଳୀ ଦାସ ବହୁତ ବଢିଆ ଗାୟକରଟେ ଥିଲେ, କାଣା ହେଲା ତାଙ୍କର ଜୀବନ ସାଙ୍ଗେ, କାଣା ଘଟଲା ନି ଘଟଲା ସେଟା ଅଲଗା କଥା, କାଣା ହେଲା ଆମେ ତ ନି ଜାନି କିଏ। କିନ୍ତୁ ତାଙ୍କର ଗୋଟେ ଭିଡିଓ ମୁଇଁ ଗଲା ଭିଡିଓରେ ବ୍ୟାକଗ୍ରାଉଣ୍ଡରେ ପକେଇଥିଲି, ତାଙ୍କର ଗୋଟେ ଭିଡିଓ ମା ପରି କିଏ ସେ ହବ ଗାନା ଗୋଟେ ସେ ବହୁତ ସୁନ୍ଦର ଗାଇଛନ୍, ତାଙ୍କର ମା ଆରୁ ତାପନେ ଗାଇଛନ୍ ସେ ଗୀତଟା, ଆଉ ଗୋଟେ 3 ମିନିଟିଆ ଗୋଟେ ଭିଡିଓ ବନେଇଛନ୍। ଆଉ ସେ ଗାନାକେ ଅନେକ ଷ୍ଟେଜ ଥି ବି ଗାଇଛନ୍, ଯେନ କୀର୍ତ୍ତନ ଧାରା ମାନେ ହଉଥିଲା ସେ ଜାଗା ମାନକେ ବି ଗାଇଛନ୍, ଅନେକ ଜାଗା ଥି ଗାଇଛନ୍। ବହୁତ ସୁନ୍ଦର ସେ ଗାନା ଗାଉଥିଲେ। ଆରୁ ସେ ଗାନା ଥି ମା ପୁଅ ଭିତର, ମା ଝି ଭିତର ଦରଦ କେତେ ଥିଲା, ଆପଣମାନେ ଯଦି ଶୁଣବେ, ସେଟା ସର୍ଚ୍ଚ ମାରୁନ୍ ଆପଣମାନେ ଆରୁ ଶୁଣୁନ୍, ତାପରେ ଜାଣିପାରିବେ ଆପଣମାନେ ଯେ ସେଠି କେତେ ବଢିଆ ସେ ଗାଉଥିଲେ ଗୀତକେ, ମା ପରି କିଏ ସେ ହବ। ତ ଏ ଭିଡିଓ କେ ଦେଖିକରି ଚର୍ଚ୍ଚା କରୁଥିଲେ ଗୋଟେ ଜାଗା ଥି, ଭଲ ଝିଟେ, ତାରପରେ ଭଲ ବହଟେ, ତାରପରେ ଭଲ ମାଟେ, ତାରପରେ ଭଲ ଶାଶଟେ ହେବାରକେ ଚେଷ୍ଟା କରସି। ପ୍ରତ୍ୟେକ ନାରୀ ଜୀବନ ଥି ଇ ଜିନିଷଟା ଘଟସି। ପହଲା ଭଲ ଝିଟେ, ନିଜକେ ଭଲ ଝିଟେ ତିଆର କରବାର କେ ଚେଷ୍ଟା କରସି ପହଲା, ତାରପରେ ଭଲ ବହଟେ ହେବାର କେ ଚେଷ୍ଟା କରସି। ଶାଶ ଘର କେ ଯେତେବେଲେ ଯାଏସି, ସେତେବେଲେ ଭଲ ବହଟେ ହେବାର କେ ଚେଷ୍ଟା କରସି। ତାରପରେ କିଛି ଦିନ ଗଲେ ଭଲ ମାଟେ ହେବାର କେ ଚେଷ୍ଟା କରସି। ଆପଣମାନେ, ଏଇଟା ସତ କଥା ହେ, ଆମର ଚଲତି ସମାଜର କଥା ହେ। ସେ କଥା ମତେ ଆସିକରି କହିଲେ, ଭଲ ଝିଟେ, ତାରପରେ ଭଲ ବହଟେ, ତାରପରେ ଭଲ ମାଟେ, ତାରପରେ ଭଲ ଶାଶଟେ ହେବାର କେ ଚେଷ୍ଟା କରସି। ଗୁଟେ ଝି, ଗୁଟେ ନାରୀ ଏତ୍କିଟା ଜିନିଷ ହେବାର କେ ଚେଷ୍ଟା କରସି। କିନ୍ତୁ ଇ ଭିତରୁ ଦୀପାଞ୍ଜଳୀ ଦାସ କେତେଟା ଜିନିଷ ହେଇପାରିଲେ? ଭଲ ଝିଟେ ହେଇପାରିଛନ୍। ଆମେ ଯେନ୍ ହିସାବେ ଦେଖୁଛୁ ଭିଡିଓ ମାନେ, ଭଲ ଝିଟେ ହେଇପାରିଛନ୍, ଭଲ ବହଟେ ବି ହେଇପାରିଥିବେ, କିନ୍ତୁ ଭଲ ମାଟେ ନି ହେଇପାରିଲେ। କାଏଁଥିର୍ ଲାଗି ଆମେ ଏଇ କଥାଟା କହୁଛୁ? ଆମକେ ଯିଏ ଆସିକରି କହିଲେ ସେ ଆଜ୍ଞା, ସେନୁ ମତେ ବି ଲାଗଲା ଭଲ ମାଟେ ନି ହେଇପାରିଲେ, ଭଲ ଶାଶଟେ ନି ହେଇପାରିଲେ। ଚାରିଟା ଜିନିଷ ଅଛେ, ଏତ୍କିଟା ଜିନିଷ ନାରୀକେ ହେବାର ଜରୁରୀ ଏ। ଭଲ୍ ଝିଟେ, ଭଲ୍ ବହଟେ, ଭଲ୍ ମାଟେ, ଭଲ୍ ଶାଶଟେ। ଭଲ୍ ଝିଟେ ପହଲା, 2 ନମ୍ବର ଭଲ୍ ବହଟେ, 3 ନମ୍ବର ଭଲ୍ ମାଟେ, 4 ନମ୍ବର ଭଲ୍ ଶାଶଟେ। ନାରୀକେ ଏତ୍କି ଜିନିଷ, ଚାରିଟା ଜିନିଷ ହେଇକରି ଯେନ୍ ନାରୀ ଦେଖେଇ ପାରସି, ସେ ନାରୀ ହିଁ ନାରୀ ଜନମର ଅସଲ ମର୍ଯ୍ୟାଦାକେ ରଖିପାରସି। ତ ସଭେ ଇ ଚାରି ଗୁଣେ ଗୁଣୀ ନେଇ ହେଇପାରନ୍, ଇ ଚାରି ଗୁଣେ ଭରପୁର ନେଇ ହେଇପାରନ୍। ଅନେକ ଆମେ ଇହାଦେ ଚଲତି ସମାଜରେ ଦେଖୁଛୁ, ନାରୀ ଜନମ ଆମେ ଅନେକଟା ଦେଖୁଛୁ, କିନ୍ତୁ ଇ ତିନି ଚାରି ଗୁଣ ଥିବାର କଥା ପ୍ରତ୍ୟେକ ନାରୀର। କିନ୍ତୁ ଦୀପାଞ୍ଜଳୀ ଦାସ ଏଚ୍ ଭଲ୍ ଝିଟେ ହେଇପାରିଛନ୍, ଭଲ୍ ଝିଟେ ହେଇପାରିଛନ୍, ତାର ପ୍ରମାଣ ଅଛି। କେନ୍ତା? ତାଙ୍କର ମା ସାଙ୍ଗେ ଯେନ୍ ପ୍ରକାର ଗୀତ ଗାଉଛନ୍, ଭିଡିଓ ମାନେ ବନେଇଛନ୍, ତ ପ୍ରତ୍ୟେକ ଲୋକ ଦେଖି ପାରିଛନ୍, ଜାନି ପାରିଛନ୍ ଯେ ଭଲ୍ ଝିଟେ ସେ ହେଇପାରିଛନ୍। କିନ୍ତୁ ଭଲ୍ ବହଟେ ହେଇପାରିଲେ କେ, ଭଲ୍ ମାଟେ ହେଇପାରିଲେ କେ, ଭଲ୍ ଶାଶଟେ ହେଇପାରିଲେ କେ, ଇ ସବୁ ଜିନିଷ ପ୍ରଶ୍ନବାଚକ ସୃଷ୍ଟି କରୁଛି, ପ୍ରଶ୍ନ ସମକର ମାନେ ପ୍ରଶ୍ନ ସୃଷ୍ଟି କରୁଛି। ତ ଗୁଟେ ନାରୀ ଇ ଚାରିଟା ଗୁଣେ ସମ୍ପୂର୍ଣ୍ଣ ହେବାର କଥା, ତବେ ଯାଇକରି ଗୁଟେ ଉନ୍ନତ ନାରୀ ହିସାବେ ସେ ଗନ୍ତି ହେବା ବୋଲିକିରି ସେ ଆଜ୍ଞା ଜଣେ ମତେ କହିଲେ। ମୋ ଠାନେ ହେଇକରି ବସିଲେ, ମୋର ଭିଡିଓ ଦେଖିଥିବେ। ଆମର ଏଇ ଚ୍ୟାନେଲ ଯେନ୍ ଭିଡିଓ କ୍ରିଏଟ କରିଛୁ ଆମେ ଦୀପାଞ୍ଜଳୀ ଦାସ କେ ନେଇକରି, ସେ ଭିଡିଓ ମାନେ ସେ ଦେଖିଛନ୍ ବୋଧ ହୁଏ, ତାଙ୍କର କଥା ନୁ ଜଣା ପଡିଲା। ଡାଇରେକ୍ଟ ମୋର ପାଖକେ ଆସିକରି ଯେତେବେଲେ ମତେ କହିଲେ ସେ ସବୁ ଜିନିଷ, ତ ସେ କଥା ମୁଇଁ ସେତେବେଲେ ହୃଦବୋଧ କରନି, ସେତେବେଲେ ମୁଇଁ ଜାଣିନି ଯେ ଏଇ ମହାତ୍ମାଟା କଣ୍ଟିନ୍ୟୁ ଆମର ଚ୍ୟାନେଲରେ ଯେନ୍ କୌଣସି ଭିଡିଓ ବି ଆସୁଛେ, ସେ କଣ୍ଟିନ୍ୟୁ ଦେଖୁଛନ୍, ତାରପରେ ଆସିଛନ୍ ଆମର ନିକେ ମତାମତ ଦେଇ। ତାଙ୍କର ମତାମତ ଦେଇ ଯେତେ କଥା କହିଲେ, ସେତେ କଥାକେ ଯଦି ସେ କମେଣ୍ଟ ଲିଖିଥିତେ ତ ଫର୍ଦା ଫର୍ଦା ହେଇଯାଇଥିତା। କିନ୍ତୁ ସେ ଯାହା ବି କଥା କହିଲେ, ଆପଣମାନଙ୍କୁ ଏନ୍ତେ କେନ୍ତା ଲାଗୁଛେ, ମୁଇଁ ସେ କଥା ସବୁ ଇହାଦେ ଇ ଭିଡିଓ ଥି ଆପଣମାନଙ୍କର ତକ ପହଞ୍ଚାବାର କେ ଚେଷ୍ଟା କରୁଛେ। ଆପଣମାନଙ୍କୁ କେନ୍ତେ ଲାଗବା, ଭଲ ଲାଗବା କି ଖରାପ ଲାଗବା, ସେ କଥା ଆପଣମାନେ କହିବେ। ତ ତାଙ୍କର କହିବାର ହିସାବେ, ସେ ଏକଲା ନି କହିବାର, ଏଟା ସେନ ଚର୍ଚ୍ଚା ହଉଥିଲା, ସେ ଚର୍ଚ୍ଚାର କଥା କେ ଆସିକରି ମୋର ନ କହିଲେ। କେନ ଗୋଟେ ବସିଥିଲେ, ସେ ଭିଡିଓ ଦେଖିଛନ୍ ଆଉ ବସିଛନ୍, ଗୁହୁଡ଼େ ବସିଥିଲେ। ତ କୀର୍ତ୍ତନ ପ୍ରେମୀ ମାନେ ସେମାନେ, ସେ କୀର୍ତ୍ତନ ପ୍ରେମୀ ମାନେ ଗୁହୁଡ଼େ ବସିଥିଲେ, ସେ ଜାଗାତି ଜିନିଷଟା ଚର୍ଚ୍ଚା ହେଲା। ଭଲ ଝିଟେ, ଭଲ ବହଟେ, ଭଲ ମାଟେ, ଭଲ ଶାଶଟେ ଯେନ୍ ନାରୀ ହେଇପାରସି, ଇ ଚାରି ଗୁଣେ ଭରପୁର ହେଇପାରସି, ସେ ହିଁ ନାରୀ ଏ, ବାକିଟା ନାରୀ ନୁହେଁସନ୍ ବୋଲିକରି ଯେତେବେଲେ ଚର୍ଚ୍ଚା ହେଇଛେ, ତ ଆସିକରି ମୋର୍ ଜାଗାରେ, ମୁଇଁ ଯେନ ସକାଳୁ ସଞ୍ଜେ ବସସି, ସେନ ଆସିକରି ମତେ କହିଲେ ଇ କଥାଟା। ମତେ ବି ଲାଗଲା, ଆମେ ଯେତେ ଜାନିଛୁଁ, ତ ଆମର ଜାନବାର ହିସାବେ ଭଲ୍ ଝିଟେ ହେଇପାରିଛନ୍, ଭଲ୍ ମାଟେ ନି ହେଇପାରି, ଭଲ୍ ବହଟେ ନି ହେଇପାରି। ଭଲ୍ ବହଟେ ହେଇପାରିଥିତେ ଯଦି ଘର ଛାଡ଼ିକରି ନି ପଲେଇଥିତେ। ସେ ମାର ପିଟାନ କଥା ଅଲଗା କଥା, କିନ୍ତୁ ଆମେ ଯେନ୍ କଥା ଚିନ୍ତା କରୁଛୁ, ମାର ପିଟାନ ଇ ଭିତରେ ନାଇନ। କାଣା ହେଇପାରିଲେ ଦୀପାଞ୍ଜଳୀ ଦାସ? ନାରୀର ଯେନ୍ ଚାରିଟା ପାହାଚ ଅଛି, ସେ ଚାରିଟା ପାହାଚ ଭିତରୁ କେନ୍ କେନ୍ ପାହାଚ କେ ସମ୍ଭଲେଇକରି ଗୋଡ଼ ଚଢ଼ି ପାରିଲେ, ସେ କଥା ଆମେ ବିଚାର କରୁଛୁ ଆଜିର ଭିଡିଓରେ। ଝିଟେ ହେଇପାରିଲେ, ବହଟେ ହେଇପାରିଲେ ଭେଲ ନି ହେଇପାରି। ଖାଲି ଝିଟେ ହେଇପାରିଲେ, ଭଲ୍ ବହଟେ ନି ହେଇପାରି, ଭଲ୍ ମାଟେ ନି ହେଇପାରି କି ଭଲ୍ ଶାଶଟେ ବି ନି ହେଇପାରି। ଭଲ୍ ଶାଶଟେ କେତେବେଲେ ହେଇଥିତେ? ଯେତେବେଲେ ତାଙ୍କର ଝି ମାନକେ ସେ ବିହା କରିଥିତେ, ବିହା କରି ସାରିଲା ପରେ ତାଙ୍କର ଜୁଏ କେ ଭଲ୍ ଚଲେଇଥିତେ, ନିଜର ପୁଅ ବାଗେର ଦେଖିଥିତେ, ସେତେବେଲେ ଭଲ୍ ଶାଶଟେ ହେଇପାରିଥିତେ। ଭଲ୍ ମାଟେ ଖାଲି ଜନମ କରିଦେଇଛନ୍ ଯୋଡ଼େ ଝି, କିନ୍ତୁ ଅଧା ବାଟେ ଝି ମାନକେ ଯେତେବେଲେ ଛାଡ଼ିକିରି ପଲେଇଗଲେ, ସେ ଭଲ୍ ମାଟେ ବି ନି ହେଇପାରିଲେ। କେନ୍ତା ହିସାବେ କିଏ କହେବା ଯେ ସେ ଭଲ୍ ମା ହେଇପାରିଲେ ବୋଲି?
ମୂଳରୁ ଶେଷ ତକ୍ ଇହାଦେ ସେ ଜନମ କରି ସାରିଲା ପରେ ଇହାଦେ ଝି ଜନମକେ ଝି ମାନେ ଯୋଡ଼ିଆନ୍, ତ ଇହାଦେ ଦରକାର ସେ ଝି ମାନକେ ମା। କାହାନି ଇହାଦେ ଦରକାର? କାଁ କରିକି ଇହାଦେ ତାଙ୍କର ଦେହଥି ଯୌବନ ନୂଆ ନୂଆ ଚଢୁଛି। ସେମାନକେ ବୁଝାବା କିଏ? ସେମାନକେ ବତାବା କିଏ? ଏ ସଂସାରର ଚଲତି ସମାଜରେ କାଣା ସବୁ ଚଲସି, କାଣା ସବୁ ନି ଚଲେ, ମା ବତାସି ପହଲା, ଝିକେ ମା ବତାସି ପହଲା। ତ ତାଙ୍କର ଝି ମାନକେ କିଏ ବତାବା ଯେ ଏ ସମାଜ ଥି କେନ୍ତା ଚଲସନ୍, କାହାକେ ଡରିକରି ଚଲସନ୍, କାହାକେ ଆଦର କରିକରି ଚଲସନ୍, କାହାକେ କେନ୍ତେ ମନ ଥି ଭାବିକରି ଚଲସନ୍, କିଏ ବତାବା? ମା ବତାସି ସେ ଜିନିଷ ଝିକେ। କିନ୍ତୁ ତେବେ ଯାଇକରି ଭଲ୍ ମାଟେ ବୋଲିକରି ସେ ଗଣତି ହେସି। କିନ୍ତୁ ସେ ଭଲ୍ ମା ଗୋଟେ ବି ନାଇଁ ହେଇପାରିଲେ। ଆଜି ମୁଇଁ ସମ୍ପୂର୍ଣ୍ଣ କହି ଦଉଛେ ଏଇ ଭିଡିଓ ଥି ଯେ ସେ ଭଲ୍ ମା ଗୋଟେ ନି ହେଇପାରିଲେ, ତାରପରେ ଭଲ୍ ବହ ଗୋଟେ ବି ନି ହେଇପାରିଲେ। ଭଲ୍ ବହ କାଁ କରି ନି ହେଇପାରିଲେ? ସେ ଘର ଛାଡ଼ିକରି ଯେତେବେଲେ ପଲାଲେ, ଭଲ୍ ବହ ଗୋଟେ କେନୁ ହେଇପାରିଲେ? ନାଇଁ ହେଇପାରି। ତ ସେ ଖାଲି ଭଲ୍ ଝି ଗୋଟେ ହେଇପାରିଲେ, ବାକି ଯେନ୍ ଅଛି ଭଲ୍ ବହ, ଭଲ୍ ମା, ଭଲ୍ ଶାଶ, ବାକି ତିନିଟା ଅଧୁରା ରହିଗଲା ତାଙ୍କର ଜୀବନ ଥି। ସେଟା କାଁ ହେଲା ଯେ ଅଧୁରା ରହିଲା, ସେଟା ଆମେ କେହି ନି ଜାନି। କିନ୍ତୁ ସେ ତିନିଟା ଯେନ୍ ଅଛେ ପାହାଚ, ସେ ପାହାଚ ସବୁ ଅଧୁରା ରହିଗଲା। କେହି ବୁଝି ନି ପାରିଲେ ସେଟା। ତାପରେ ବି କେନ୍ତେ ବୁଝଲେ, ତାକର ମୁଡ଼େ କାଣା ବୁଝଲେ ନି ବୁଝଲେ, ସେ ଇ ସବୁ ଜିନିଷକେ ନାରୀ ଜନମର କର୍ତ୍ତବ୍ୟ କାଣା ସେଟାକେ ବି ଭୁଲି ଯିବାରକେ ଚେଷ୍ଟା କଲେ ଆରୁ ଘର ଛାଡ଼ିକରି ବାହାରି ଗଲେ। ତ ତାଙ୍କର ଝି ଯୁଡ଼େ କାଣା ଇହାଦେ ତାଙ୍କର ମନେ କାଣା ଢୁକବା? ସେମାନଙ୍କୁ କିଏ ଶିଖାବା? କିଏ ଶିଖାବା ଭଲ୍ ଅନଭଲ୍ ଜିନିଷ ସେମାନକେ କିଏ ଶିଖାବା? ମା ଶିଖାସି। କିନ୍ତୁ ଇହାଦେ ତାଙ୍କର ମା ନାଇନ, ହଜି ଯାଇଛନ୍ କେନ, ନିଖୋଜ ଅଛନ୍ କେନ। ତ ସେ ଦୁହି ଝିକେ କିଏ ଶିଖାବା? ସେ ତାଙ୍କର ଦୁହି ଲୋକର ଭିତରେ କାଣା ହେଲା ନି ହେଲା, ସେ ଆଇନର ଆଶ୍ରୟ ନେଇଥିତେ, ଦୁହି ଝିକେ ସାଙ୍ଗେ ରଖିକରି ରହିଥିତେ, ଏମିତି କୀର୍ତ୍ତନ ଗାଉଥିତେ, ତାଙ୍କର କୀର୍ତ୍ତନ ଜୀବନରେ ବି କିନ୍ତୁ ଲାଗିଗଲା। ଆଉ କୀର୍ତ୍ତନ ଗାଇ ପାରବେ, ଆଉ କୀର୍ତ୍ତନ ଦୁନିଆକେ ଆସିବେ, ସେ କଥା ସାତ ସପନ ହେଇଗଲା। କିଛି ଆଉ କହି ନି ହେବା ଯେ କୀର୍ତ୍ତନ ଦୁନିଆକେ ଆଉ ଆସିପାରବେ କେ, କେନ୍ତେ କରି ଆଇବେ? ଏତ୍କି ଦିନ ତକ୍ ତାଙ୍କର କିଛି ସୋର ପତା ଯଦି ନି ମିଲବା, ସେ କେନ ଗଲେ କାଣା କଲେ, ତ ଇ କୀର୍ତ୍ତନ ଦୁନିଆକେ କିଏ ଫେର କେନ୍ତା କରି ଫିରବେ? କୀର୍ତ୍ତନ ଦୁନିଆ ଥି ଖାଲି ଭକ୍ତି ନିସେ, ଇ ଖାଲି ଲୋକର ମନୋରଞ୍ଜନ ନିସେ। ଭକ୍ତିର ସାଙ୍ଗେ ସାଙ୍ଗେ ମନୋରଞ୍ଜନ ସାଙ୍ଗେ ସାଙ୍ଗେ ଲୋକର ମନୋରଞ୍ଜନ କରବାର ସାଙ୍ଗେ ସାଙ୍ଗେ ପଇସା ବି କମେଇ ହଉଛି। ଯେନ୍ ଅଛନ୍ କଳାକାର ମାନେ ସବେ ସେଠି ବିଜନେସ, ନିଜର କଳା ଦେଖାବାର ସାଙ୍ଗେ ସାଙ୍ଗେ ସେଠି ନିଜର ପରିବାର ବି ଚଲେଇ ହଉଛେ, ଆରୁ ସେନୁ କିଛି ପଇସା ଅଗଲେଇ କରି ବ୍ୟାଙ୍କ ବାଲାନ୍ସ ବି ବନେଇ ହଉଛି। ତ ଏଇ ସବୁ ଜିନିଷକେ ଠୁକରେଇ କରି ଛାଡ଼ି ଦେଇକରି ସେ ଯେତେବେଲେ ଯାଇଛନ୍, ପିଲା ଛୁଆ ଘଏତା ମ୍ୟାପୁ ସବୁ ଜିନିଷକେ, ତ ତାଙ୍କର ମୁଡ଼େ କାଣା ଢୁକଲା ସେଟା ସେ ହିଁ ଜାଣିପାରିବେ। ଆମେ ମାନେ କେତେବେଲେ ହିଁ ଜାଣି ନି ପାରୁ। ଅନେକ ଲୋକ ଅନେକ କଥା କହମା, କିନ୍ତୁ କହି ନାଇଁ ପାରୁ ଆମେ ଯେ ତାଙ୍କେ କାଣା ଭାବିଲେ, କେତେବେଲେ ବି କହି ନି ପାରୁ। ତାଙ୍କର ମୁହଁ ଯେତେବେଲେ ଖୋଲବେ ଲୋକଙ୍କର ସାମ୍ନାକେ ଆସିକରି, ସେତେବେଲେ ଆମେ ଜାଣିପାରମା ଯେ ସେ କାଣା ଭାବିକରି ଗଲେ। ଆଜିର ଭିଡିଓର ମକସଦ ଇଟା ମୁଁ ବୁଝାବାରକେ ଚେଷ୍ଟା କରୁଥିଲି ଯେ ସେ ଭଲ୍ ମାଟେ ନି ହେଇପାରେ, ଭଲ୍ ଝିଟେ ହେଇଛନ୍ ହେଲେ ଭଲ୍ ମାଟେ ନୁହନ୍। ଯଦି ଭଲ୍ ମାଟେ ହେଇଥିତେ ଛୁଆମାନକେ ଛାଡ଼ିକରି ନି ଯାଇଥିତେ। ଆପଣମାନେ କହୁନ୍, ଭଲ୍ ମାଟେ ହେଇପାରିଲେ କେ ଦୀପାଞ୍ଜଳୀ ଦାସ?